ମୁଇଁ କଲାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର। ଗତ ବୁଧବାର ରାତ୍ର ସମୟରେ ଭବାନୀପାଟଣା ସ୍ଥିତ ସର୍କିଟ ହାଉସଠାରେ ମୁଇଁ କଲାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ନେତୃତ୍ୱରେ ଭବାନୀପାଟଣା ସହରର କିଛି ବସ୍ତି ବାସିନ୍ଦା ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ସାକ୍ଷାତ କରିବା ସହ ଏକ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ କଳାହାଣ୍ଡି ଜିଲ୍ଲାରେ ଥିବା ସମସ୍ତ ଭୂମିହୀନ ପରିବାରମାନଙ୍କୁ ଚିହ୍ନଟ କରି ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିବା 4 ଡିସମିଲ ଜାଗାର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରି ଆବାସ ଯୋଜନାରେ ସାମିଲ କରିବା, ଭବାନୀପାଟଣା ସହରକୁ ତୁରନ୍ତ ବନ୍ଦୋବସ୍ତ କରିବା ସହିତ ସରକାରୀ, ଦେବୋତ୍ତର, ଅନ୍ୟ କିସମର ଜମିରେ ଦୀର୍ଘ ବର୍ଷ ଧରି ଯିଏ ଯେଉଁଠି ରହିଆସିଛନ୍ତି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଏବଂ ସରକାର ଜମି ଜବରଦଖଲ ଉଚ୍ଛେଦ ଚିଠି ପରି ଭବାନୀପାଟଣା ପ୍ରଶାସନ ଯେଉଁଭଳି ଗରିବ ଖଟିଖିଆ ପରିବାରଙ୍କୁ ହଇରାଣ, ଉଚ୍ଛେଦ ଧମକ ଦେଉଛନ୍ତି, ତାହା ପ୍ରଥମେ ବନ୍ଦ କରାଯାଉ ବୋଲି ଉଲ୍ଲେଖ ଥିବା ସହ ଦାବି ଉପସ୍ଥାପନା କରିଥିଲେ। ସମସ୍ତ ଦାବିକୁ ଭଲ ଭାବରେ ଶୁଣିଲା ପରେ କୌଣସି ଗରିବର ଘରକୁ ଉଚ୍ଛେଦ କରାଯିବ ନାହିଁ ଏବଂ ଭୟଭୀତ ନ ହେବା ପାଇଁ କହିବା ସହ ଉଚ୍ଛେଦ କେବଳ ବଡ଼ବଡ଼ିଆଙ୍କ ପାଇଁ ବୋଲି ମନ୍ତ୍ରୀ ମହୋଦୟ କହିବା ସହ ଆଗାମୀ ଗସ୍ତରେ ବାହାଦୁର ବଗିଚାପଡ଼ାରେ ଥିବା ବସ୍ତି ବୁଲି ଦେଖିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାକ୍ଷାତ ସମୟରେ ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡା, ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ସୁଶାନ୍ତ ପଟ୍ଟନାୟକ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ସଞ୍ଜୟ ମେହେର, ଆଡଭୋକେଟ୍ କ୍ଷୀରୋଦ ନାଗ, ତ୍ରିଲୋଚନ ରାଉତ, ଶିବାନୀ ଶଙ୍କର ଭୋଇ, ନାରୀ ନେତ୍ରୀ ଫୁଲେମ ମାଝୀ, ସସ୍ମିତା ସିଂ, ପୁଷ୍ପାଞ୍ଜଳି ବାଗ, ରାଖୀ ଶର୍ମା, ସରୋଜିନୀ ଗୌଡ଼, ପୁଷ୍ପ ବାଗ ପ୍ରମୁଖ ସାମିଲ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।